58 ନା?
ତୋର କେତେ ଆସିଛି?
ଦୀପା କେତେ? 54 କି?
54 ନା?
419 ମାର୍କ ତାର।
800ରୁ।
800 ମାର୍କ ତାର, ଦୀପାର 800, ଆଠଟା ସବଜେକ୍ଟ।
800। ତମର କେତେ ମାର୍କ?
600।
600 କେତେ ଆଣିଛୁ ତୁ?
600ରୁ 350 ଆଣିଛି।
ଛି।
ହ୍ୟାଲୋ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ପିଲାମାନେ ଖାଇ ବସିଲେଣି। ଏବେ ହେଲା 8ଟା ଅଧେ।
ସମସ୍ତଙ୍କୁ ତରକାରୀ ଦେଇଛ ମାମା, ମତେ ଦେଇନ।
କ'ଣ ତରକାରୀ ଦେଇନି? ତରକାରୀ ଖାଇ ଦେଇଛୁ। ଓ ଗୁଡ଼େ ଦେଇଛୁ। ଓ ଧରା ପାଇଗଲ ନା ତୁ? ତରକାରୀ ଗୁଡ଼େ ଦେଇକି ତରକାରୀ ଦେଇନୁ ମା ବୋଲି ମୋତେ କହିବୁ କି? ତ ତରକାରୀ ଦେଇଛି କା। ଦେଖିପାରୁଥିବେ, ତିନି ଜଣ ଖାଇ ବସୁଛନ୍ତି, ବାହାର ପଡ଼ିବେ ସ୍କୁଲ। ଆଜି କେମିତି ଅଛି ଥଣ୍ଡା କହିଲ?
ତମେ ବି ଦିଟା ଛୁରୀ।
ହୁଁ, ଥଣ୍ଡା ଲାଗୁଛି ନା ନାଇଁ ଆଜି? ଦୀପ ତ ଥଣ୍ଡା ଲାଗୁଛି ନା ନାଇଁ କହ। ତୁ ସତ କହ, ଗାଧେଇଛୁ ନା ନାଇଁ?
ଥଣ୍ଡା ଲାଗୁଛି, ସେ ଗାଧେଇ ନାହିଁ, ମୁଁ ଗାଧେଇ।
ସେ ଗାଧେଇ ନାହିଁ?
ନାଇଁ, ଗାଧେଇଛି।
ତୁ ଗାଧେଇଛୁ ନା?
ମୁଁ ଗାଧେଇଛି, ସେ ଗାଧେଇ ନାହିଁ, ସତ କଥା।
ତୁ ଗରମ ପାଣି କରି ଗାଧେଇଲୁ ନା?
ମୁଁ ଯେମିତି ବି ହଉ ଗାଧେଇ।
ତ ଯେମିତି ବି ହଉ ଗାଧେଇକି ଯିବୁନି, ତୁ ଭଲ ପିଲା ହେଲା। ଆଉ ଦେଖୁଥିବେ, ଖାଉଛନ୍ତି, ଖାଇକି ବାହାରିବେ। ଆଉ ଆଜି ବହୁତ ଶୀତ ହେଉଛି। ଆଜି ହେଲା ମାର୍ଗଶିର ଗୁରୁବାର। ସକାଳୁ ଉଠିକି ମୁଁ ଘର ଦ୍ୱାର ଲିପା ପୋଛା କରିକି ସକାଳୁ ସକାଳୁ ରୋଷେଇ କରିକି ଦେଇଛି, ଦେଖିପାରୁଥିବେ। ହେଲା ସାଙ୍ଗମାନେ, ଦେଖିପାରୁଥିବେ, ଆହୁରି ପିଲାମାନେ ପାଠ ପଢ଼ାରେ ବସି ପଡ଼ିଲେ। ଆଉ ସିଆଡ଼େ ଦୁଇଟା ଝିଅ ବସିଛନ୍ତି। ଇଆଡ଼େ ବାପା ପୁଅ କ'ଣ ହେଉଛନ୍ତି ଦେଖେଇ ଦେଉଛି ମୁଁ।
ଦେ।
ଆଉ ତାଙ୍କ ବାପା ଗାଁରେ ଏବେ ପଳେଇ ଆସିଲେ ସନ୍ଧ୍ୟାରେ। ଆଉ ଦେଖୁଥିବେ, ବାପା ପୁଅରେ କ'ଣ କରୁଛନ୍ତି ଦେଖୁଛି।
DISC code.
ଦେଖୁଥିବେ, ଆଉ ବାପା
ସେ ସାର୍ ଦେବେ UDISE code.
ପୁଅ ବସିଛି, ବାପା ଶୋଇକି ପଡ଼ୁଛି। କ'ଣ ଦେଇଛନ୍ତି ତାକୁ ଫର୍ମଟା ସାଇନ୍ କରିବା ପାଇଁ।
ମତେ ଜଣା ପକେଇବୁ।
ବାବା ମୁଁ କାଢୁଛି ବାବା।
କି ପାଇଁ ଗୋଟେ?
ସେଟା କ'ଣ ପାଇଁ ଦେଇଛନ୍ତି ଫର୍ମଟା?
ବିଦ୍ୟାଳୟ ଅଛି।
ସେଟା କ'ଣ ପାଇଁ ଦେଇଛନ୍ତି ହେଲେ? ହାଁ, କ'ଣ ପାଇଁ ଦେଇଛନ୍ତି ବୋଲି କହିଲେ? କ'ଣ ପାଇଁ ଦେଇଛନ୍ତି?
ଡିଜି ଲକର ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ପ୍ରଦାନ କରୁଅଛି।
ବୋଇଲେ?
ତାଙ୍କର
ତାଙ୍କର କ'ଣ ତିଆରି କରିବା ପାଇଁ ଦେଇଛନ୍ତି କି? କ'ଣ କରିବା ପାଇଁ ଦେଇଛନ୍ତି କି?
ଏଇ ଆଧାର ସଂଖ୍ୟାକୁ ଡିଜି ଲକର ଆକାଉଣ୍ଟ କରିବେ ତାଙ୍କେ। ମୁଁ ବୁଝିପାରୁଛି ଯେ ଆପାର ID ମୋର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଏବଂ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା ଶିକ୍ଷା ସମ୍ବନ୍ଧୀୟ ଅସୀମିତ ଉଦ୍ଦେଶ୍ୟରେ ମୋର ଆଧାର ସଂଖ୍ୟା ବ୍ୟବହାର କରାଯାଇପାରେ। ଏତଦ୍ ବ୍ୟତୀତ ମୁଁ ନିଶ୍ଚିତ ଅଛି ଯେ ମୋର ବ୍ୟକ୍ତିଗତ ଚିହ୍ନଟ ତଥ୍ୟ ଯଥା ନାମ, ଠିକଣା, ବୟସ, ଜନ୍ମ ତାରିଖ, ଲିଙ୍ଗ ଏବଂ ଫଟୋଗ୍ରାଫ ଇତ୍ୟାଦି ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମ ତଥା ତଥ୍ୟ, ଛାତ୍ରବୃତ୍ତି, ଶୈକ୍ଷିକ ନଥିପତ୍ର, ବିବାହର ଅନ୍ୟାନ୍ୟ ତୃଣମୂଳ ସ୍ତରର ପ୍ରତିକ୍ରିୟା କରିବି। ଠିକ ଅଛି।
କ'ଣ ଅଛି ହେଲେ? କ'ଣ କହିଲେ?
ଭଲ କରାହବ।
କିସ ଭଲ କରାହବ? କିସ ଭଲ କରାହବ?
ଏଇଟା କରିଥିଲେ ଆଙ୍କର ସବୁ ପାଇଁ କାମ ଦବ।
ଆଧାର ଆଧାର କରିବା ପାଇଁ ଦେଇଛନ୍ତି ହେଲେ?
ଆଧାର ନାହିଁ, ଆପର ID DigiLocker କରିବେ ଆକାଉଣ୍ଟକୁ।
ମୁଁ
ସେଟା ପାଇଁ ଫର୍ମ ଦେଇଛନ୍ତି କି? ଓହୋ। ଆଉ ଦେଖିପାରୁଥିବେ, ବାପା ପୁଅ ବସିକି ଫର୍ମ ଫିଲ୍ଅପ୍ କରୁଛନ୍ତି। ଆର୍ ପୁଅକୁ ବୁଝୁନି, ସେଥିପାଇଁ ତାଙ୍କ ବାପା ଫିଲ୍ଅପ୍ କରୁଛନ୍ତି।
ବାବା।
ହଁ, ତୋତେ ବୁଝୁନି ବୋଲି ବାପା ଫିଲ୍ଅପ୍ କରାଉଛୁ।
ତୁମର ଗୋଟେ ଦେବା।
ମୋର ଆଧାର କାର୍ଡ, ପାନ କାର୍ଡ ଆଣରେ, ଡ୍ରାଇଭିଂ ଲାଇସେନ୍ସ ଆଣରେ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ, ଆହୁରି ମୁଁ ରୋଷେଇ କରୁଛି। ଇଆଡ଼େ ଭାତ ହେଇଗଲାଣି ଆଉ ତରକାରୀ ବସିଛି। ଆଉ ଚାଲ ତାଙ୍କୁ ପଚାରିବା ଆଉ କ'ଣ ତରକାରୀ କରିବା। ମୁଁ କାଲି ଲାଉ ରାନ୍ଧି ଦେଇଛି, ଆଉ ତାଙ୍କୁ ପଚାରିବା ଲାଉ ସହିତ ଖାଇବେ ନା ଆଉ କ'ଣ ରୋଷେଇ କରିବାର ଅଛି।
58 ନା?
ତୋର କେତେ ଆସିଛି?
ଦୀପା କେତେ? 54 କି?
54 ନା?
419 ମାର୍କ ତାର।
800ରୁ।
800 ମାର୍କ ତାର, ଦୀପାର 800, ଆଠଟା ସବଜେକ୍ଟ।
800। ତମର କେତେ ମାର୍କ?
600।
600 କେତେ ଆଣିଛୁ ତୁ?
600ରୁ 350 ଆଣିଛି।
ଛି।
ତ ମୁଇଁ ବି 8 କ୍ଲାସ୍ ପଢ଼ିଲେ ମୁଁ ତାଠୁ ବେଶୀ କାଞ୍ଚି ପଢ଼।
କାଟ?
ଦୀପାଠୁ।
8 କ୍ଲାସ୍ରେ ତୁ ତ ପାଠ ପଢ଼ୁନୁ, ତୁ ପାଠ ପଢ଼ିଲେ ତ ଭଲ ମାର୍କ ଆଣିବୁ।
ତୋର କେତେ 350 ନା କେତେ ଆଣୁଛୁ?
ହଁ,
କାର?
ପୂଜା
ତାର।
ମୁଁ ହିସାବ କରିଦେବା 51% କେତେ ଆସୁଛି ମାର୍କ।
ହେଲେ ଏବେ ଚଳିବ ନହେଲେ 10th ବୋର୍ଡ଼ରେ।
ଚଳିବ ତ, ଏମିତି ଚଳିବ, ଆଉ କ'ଣ କରିବ? ତାର ଦେହ ତ ସବୁବେଳେ ଖରାପ ହଉଥିବ ଆହୁରି।
ମୁଁ କହିବି ତାର ମାର୍କ କେତେ।
ଆଉ ତୁ ବେଶୀ ଗଣିବା ଦରକାର ନାହିଁ, ମୋ 300 ଉପରେ ଡେଇଁଛି ହେଲା। ଏତେ ନାହିଁ, ମୁଁ ନିଜେ ମୁଁ ବୋକ ନାଇଁ।
320 ଆସିଛି ହେଲା, ତାର 52 ନା କ'ଣ ପରସେଣ୍ଟ ଆଉଛି। ଆଉ କ'ଣ କରିବା? ଟ୍ୟୁସନ୍ ତ ନାହିଁ, ଘରେ ଯାହା ପଢ଼ୁଛ ତାହା ଲେଖୁଛ। ଘରେ ବି ସେମାନେ ପଢ଼ୁନ। ତାଙ୍କ ଦୁଇଟା ଝିଅ ହେଲେ ପଢ଼ିବେ ସିନା, ଏ ପୁଅଟା ତ ପୁରା କିଛି ପଢ଼ିବ ନାହିଁ। ସେ ଅଧଘଣ୍ଟା ବହି ଧରିଲା ବୋଇଲେ ଘଣ୍ଟାଟି ଆଡ଼େ ସିଆଡ଼େ ବୁଲିବ କାଲି।
ନନା ଭାଇ ଆସିଲେ କହିବେ।
ହେଲା ସାଙ୍ଗମାନେ, ଦେଖିଲେ ତ ଆମ ପିଲାମାନଙ୍କର ପାଠ ପଢ଼ା। ଆଉ ଏଥର ସମସ୍ତେ କମ୍ ମାର୍କ ରଖିଛନ୍ତି, ମାତ୍ର 50% ଉପରେ ରଖିଛନ୍ତି ତିନି ଜଣ ଯାକ। ଆଉ ଆଗକୁ ଚେଷ୍ଟା କରିବେ, କାହିଁକିନା ଆମର ପଇସା ପତ୍ର ବି ହେଉନି ଆଉ ଟ୍ୟୁସନ୍ ପଢ଼ାଇବା ପାଇଁ। ଆଉ ଟ୍ୟୁସନ୍ ଯିବାକୁ ହେଲେ ତ ପୁଅର ନାଇନ୍ଥ କ୍ଲାସ୍ ମାଗୁଛନ୍ତି 2000, ଆଉ ଝିଅର ତ 2500। ସେଇଥିପାଇଁ ଆମେ ଆଉ ତାଙ୍କୁ ଟ୍ୟୁସନ୍ ଛାଡ଼ିନୁ। ଆଉ ଆଗକୁ ଯାହା ହେଉଛି ମୁଁ କହିବି। ଆଉ ବୋର୍ଡ଼ ପରୀକ୍ଷାରେ ଝିଅ କେତେ ମାର୍କ ରଖିବ, ଏ ବର୍ଷ ତାର 10th class. ଆଉ ପରେ ଦେଖିବା ଆଗକୁ କ'ଣ ହେଉଛି। ଶୁଣ, କାଲି ଲାଉ ରାନ୍ଧିଛି, ଆଉ ଝୁଣୁଙ୍ଗ ରାନ୍ଧିବା କି? କାଲି ଲାଉ ସହିତ ଖାଇଦେବା, ଆଜି ପାଇଁ ମରଚ ଚୋବେଇକି ସକାଳେ ରାନ୍ଧିବା ଝୁଣୁଙ୍ଗ।
ହଉ, ଖାଇବ।
ତମେ ସକାଳେ ପଳେଇବ କି?
ହୁଁ। କାଲି
ହେଲେ ଭାଜି ଦେବି କି ଦୁଇଟା?
ଚିପ୍ସ ପକେଇବାଟା କାଲି।
ହଁ, ଝୁଣୁଙ୍ଗ ଭାଜି ଦେବି କି ଦୁଇଟା? ଭାଜି ଦେବି କି ଝୁଣୁଙ୍ଗ ହେଲା?
ତମ ଇଚ୍ଛା। କାଲି ଚିପ୍ସ ପକେଇଲେ।
ତୁମର ଇଚ୍ଛା କହୁଛ, ତୁମେ କୁହ।
ଆହୁରି ଚିପ୍ସ ଆହୁରି ଆଣିବାର ଅଛି, ସେ ଅଣ୍ଟି ପକି ନାହିଁ କି ପିଲାର ପାଇଁ ଆହୁରି।
ଚିପ୍ସ କେ?
ହୁଁ।
ଓହୋ, ହଉ ହେଲା, ଦୁଇଟା ଝୁଣୁଙ୍ଗ ବାଦ ଦଉଛି। ଦେଖିପାରୁଥିବେ, ଆଉ ମୁଁ ରୋଷେଇ କରୁଛି, ଆଉ ମୋ ରୋଷେଇ ସରି ନାହିଁ। ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ମୋର ଭିଡ଼ିଓ ଯଦି ଯାହାକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।